ପୋଲିସ ଏଏସ୍ଆଇ ଜନାର୍ଦ୍ଦନ ସାହୁଙ୍କ ବିୟୋଗରେ ଶୋକସଭା ପାଳନ। ସୋନପୁରର ପୋଲିସ ଏଏସ୍ଆଇ ଜନାର୍ଦ୍ଦନ ସାହୁଙ୍କ ବିୟୋଗରେ ଆଜି ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ମା ସୁରେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ଶୋକସଭା ପାଳନ କରାଯାଇଛି। ଶ୍ରୀ ସାହୁଙ୍କ ଅମର ଆତ୍ମାର ଶାନ୍ତି ସଦ୍ଗତି କାମନା କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଓ ଶ୍ରୀ ସାହୁ ଜଣେ ଅତି ଭଦ୍ର, ନମ୍ର, ସରଳ ଓ ଅମାୟିକ ବ୍ୟକ୍ତିତ୍ୱ ଥିବାବେଳେ ସୋନପୁରରେ ପୋଲିସ ଏଏସ୍ଆଇ ଭାବେ କାର୍ଯ୍ୟରତ ରହି ପିସିଆର୍ ଡ୍ୟୁଟିକୁ ଖୁବ୍ ଦକ୍ଷତା ଓ ସଫଳତାର ସହିତ ତୁଲାଇ ଆସୁଥିଲେ। ଦୁର୍ଘଟଣା ଓ ବିପଦରେ ପଡ଼ିଥିବା ଲୋକଙ୍କୁ ସଠିକ୍ ସମୟରେ ପିସିଆର୍ରେ ଉଦ୍ଧାର କରି ସାଧାରଣ ଲୋକଙ୍କ ସହିତ ଖୁବ୍ ଭଲ ସମ୍ପର୍କ ରଖିଥିଲେ। ଶ୍ରୀ ସାହୁଙ୍କ ମଧୁର ବଚନ ମନେ ରହିବ ସବୁଦିନ ବୋଲି ଶୁଭେଚ୍ଛୁମାନେ ମତ ରଖିଥିଲେ ଓ ତାଙ୍କ ଶୃଙ୍ଖଳିତ କାର୍ଯ୍ୟଶୈଳୀ ଓ ଦକ୍ଷତା, କର୍ତ୍ତବ୍ୟପରାୟଣତା ଆଗାମୀ ଯୁବପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି ମତ ରଖିଥିଲେ। ଶ୍ରୀ ସାହୁଙ୍କ ଦେହାନ୍ତ ଖବରରେ ସୋନପୁର ପୋଲିସ ବିଭାଗ ଓ ସାରା ସହର ତଥା ଜିଲ୍ଲାରେ ଶୋକ ଖେଳିଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।